ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। କରୋନା ମହାମାରୀ କବଳରୁ ସାରା ବିଶ୍ୱ ନିସ୍ତାର ନ ପାଉଣୁ ଆଉ ଏକ ମହାମାରୀ ସାରା ବିଶ୍ୱକୁ ଖେଳିଗଲାଣି। କେହି ବନ୍ଧୁ ଭୟ କରନ୍ତୁ ନାହିଁ, ଆମ ପାଖରେ ସ୍ୱୟଂ ପ୍ରଭୁ ଜଗନ୍ନାଥ ବିରାଜିତ ଅଛନ୍ତି। କେବଳ ଘରେ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆମର ଭଗବାନ ଏ ମହାମାରୀରୁ ରକ୍ଷା ପାଇବା ନିମନ୍ତେ ନିଶ୍ଚୟ ଏକ ଉପାୟ ବାହାର କରିବେ। ପ୍ରତିଥର ଭଳି ଏଥର ମଧ୍ୟ କହୁଛି, ମୁଁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ଭଗବାନଙ୍କ ମୁଖ ନିଃସୃତ ବାକ୍ୟ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଲେଖାଏଁ ଶ୍ଲୋକକୁ ସାଧାରଣ ଭାଷାରେ ବୁଝାଇବା ମୋର ଏଇ ପ୍ରୟାସ। ଆଶା କରେ ଗୀତାର ଶ୍ଲୋକ ଅର୍ଥ ବୁଝିପାରୁନଥିବା ବନ୍ଧୁମାନଙ୍କୁ ମୋର ଭିଡ଼ିଓ ଦେଖିସାରିବା ପରେ ଗୀତାର ଅର୍ଥ ଅତି ସହଜରେ ବୁଝି ହେଉଥିବ। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ତ୍ରୟୋବିଂଶ ଶ୍ଳୋକ। ଯୋଚ୍ଛମାନାନବେକ୍ଷେହ ଜୟତେତ୍ର ସମାଗତା ଧାତ୍ର ରାଷ୍ଟ୍ରସ୍ୟ ଦୁର୍ବୁଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବ। ଶ୍ଲୋକର ଶବ୍ଦାର୍ଥ: ଦୁର୍ବୁଧେ ଅର୍ଥ ଦୁର୍ବୁଦ୍ଧି, ଧାତ ରାଷ୍ଟ୍ରସ୍ୟ ଅର୍ଥ ଦୁର୍ଯ୍ୟୋଧନର, ଯୁଦ୍ଧେ ଅର୍ଥ ଯୁଦ୍ଧରେ, ପ୍ରିୟ ଚିକୀର୍ଷବ ଅର୍ଥ ହିତକାଂକ୍ଷୀ, ଯେ ଅର୍ଥ ଯେଉଁ, ଏତେହେ ଅର୍ଥ ଏହି ରାଜାମାନେ, ଅତ୍ର ଅର୍ଥ ଏହି ସେନାରେ, ସମାଗତା ଅର୍ଥ ଆସିଛନ୍ତି, ଯୋଚ୍ଛାମାନନ୍ ଅର୍ଥ ଯୋଦ୍ଧାମାନଙ୍କୁ, ଅବେକ୍ଷେ ଅର୍ଥ ଭଲ କରି ଦେଖିବି। ଶ୍ଲୋକର ଅର୍ଥ, ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ଯୁଦ୍ଧରେ ହିତକାଂକ୍ଷୀ ହୋଇ ଯେଉଁ ରାଜାମାନେ ତାର ସେନାରେ ଆସିଛନ୍ତି, ସେହି ଯୋଦ୍ଧାମାନଙ୍କୁ ମୁଁ ଟିକିଏ ଭଲ କରି ଦେଖିବି। ଶ୍ଲୋକର ବ୍ୟାଖ୍ୟା। ଶ୍ଲୋକରେ ଦୁର୍ବୁଦ୍ଧି କିଏ, କାହାକୁ ଓ କାହିଁକି କହିଛନ୍ତି? ଉତ୍ତରରେ ମହାନ ଧନୁର୍ଧାରୀ ଅର୍ଜୁନ ଦୁର୍ଯ୍ୟୋଧନକୁ ଏହି ଶ୍ଲୋକରେ ଦୁର୍ବୁଦ୍ଧି ବୋଲି ସମ୍ବୋଧନ କରିଛନ୍ତି। କାରଣ ଯେତେବେଳେ ପାଣ୍ଡବମାନେ 12 ବର୍ଷ ବନବାସ ଓ 1 ବର୍ଷ ଅଜ୍ଞାତ ବନବାସ ସାରି ନିଜ ରାଜ୍ୟକୁ ଫେରିଲେ, ପୂର୍ବରୁ ସ୍ଥିର ହୋଇଥିବା କଥା ଅନୁସାରେ ପାଣ୍ଡବମାନଙ୍କ ରାଜ୍ୟ ତାଙ୍କୁ ଫେରାଇବା କଥା, କିନ୍ତୁ ଯୁବରାଜ ଦୁର୍ଯ୍ୟୋଧନ ତାକୁ ଅନ୍ୟାୟପୂର୍ବକ ମାଡ଼ି ବସିଲେ ଓ ବିନା ଯୁଦ୍ଧରେ ଫେରାଇବେନି ବୋଲି ପୁରାପୁରି ମନା କରିଦେଲେ। ଦୁର୍ଯ୍ୟୋଧନ ତା ପୂର୍ବରୁ ପାଣ୍ଡବମାନଙ୍କ ପ୍ରତି ବହୁ ଅନ୍ୟାୟ ଓ ଅତ୍ୟାଚାର କରିସାରିଥିଲେ, ତଥାପି ପାଣ୍ଡବମାନେ ସବୁ ସହ୍ୟ କରିଥିଲେ। କିନ୍ତୁ ଏଥର ତାଙ୍କ ରାଜ୍ୟ ତାଙ୍କୁ ନ ଫେରାଇବା ଅନ୍ୟାୟ ଅତ୍ୟାଚାର ତାଙ୍କୁ ଅସହ୍ୟ କରିଦେଲା। ସେଥିଲାଗି ମନରେ କ୍ରୋଧ ରଖି ଦୁର୍ଯ୍ୟୋଧନର ପାପବୁଦ୍ଧିକୁ ସ୍ମରଣ କରି ଅର୍ଜୁନ ତାଙ୍କୁ ଦୁର୍ବୁଦ୍ଧି ବୋଲି ସମ୍ବୋଧନ କରିଛନ୍ତି। ଯୁଦ୍ଧରେ ଦୁର୍ଯ୍ୟୋଧନର ହିତକାମନା ନିମନ୍ତେ ଯେଉଁ ରାଜାମାନେ ତାଙ୍କ ସେନାରେ ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ଭଲ କରି ଦେଖିବି। ଅର୍ଜୁନ ଏପରି କହିବାର ଅଭିପ୍ରାୟ କ'ଣ? ଅର୍ଜୁନଙ୍କର ଏହି ଭାବ ପ୍ରେରିତ ହେଉଛି ଯେ ପାପବୁଦ୍ଧି ଦୁର୍ଯ୍ୟୋଧନର ଅନ୍ୟାୟ ଅତ୍ୟାଚାର ସାରା ଜଗତ ଜାଣିଥିବା ବେଳେ ତଥାପି ତାର ମଙ୍ଗଳ କରିବା ଇଚ୍ଛା ନେଇ ଯେଉଁ ରାଜାମାନେ ଏକାଠି ହୋଇଛନ୍ତି, ସେମାନଙ୍କ ବୁଦ୍ଧି ଯେ ଦୁର୍ଯ୍ୟୋଧନ ବୁଦ୍ଧି ପରି ଦୂଷିତ ହୋଇଯାଇଛି ତାହା ପୁରା ଜଣା ପଡ଼ିଯାଉଛି। ତେଣୁ ସେମାନେ ଅନ୍ୟାୟ ପକ୍ଷର ଖୋଲାଖୋଲି ସମର୍ଥନ କରିବାକୁ ଏକତ୍ରିତ ହୋଇଛନ୍ତି। କିନ୍ତୁ ଦୁର୍ଯ୍ୟୋଧନ ମଙ୍ଗଳ କରିବାକୁ ଯାଇ ସେ ନିଜ ନିଜର ଅମଙ୍ଗଳକୁ ଆଗମନ କରୁଛନ୍ତି, ତାହା ସେମାନେ ଜାଣିପାରୁନାହାନ୍ତି। ନିଜକୁ ବଡ଼ ବଳବାନ ମନେକରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ଯେଉଁ ରାଜାମାନେ ଆସିଛନ୍ତି, ସେମାନଙ୍କୁ ସବୁ କିଏ ମୁଁ ଟିକିଏ ଭଲ ରୂପେ ଦେଖିବାକୁ ଚାହୁଁଛି, କାରଣ ସେମାନଙ୍କୁ ମୁଁ ଯୁଦ୍ଧରେ ଅନ୍ୟାୟ ଓ ଅଧର୍ମ ପକ୍ଷ ନେବାର ମଜା ସିନା ଚଖାଇବି। ଅର୍ଜୁନ ଏପରି କହିବା ପରେ ଭଗବାନ କ'ଣ କଲେ ତାହା ପର ଭିଡ଼ିଓରେ ଦେଖିବା। ମୋର କହିବାରେ ଯଦି କୌଣସି ଜାଗାରେ ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା ପର ଭିଡ଼ିଓରେ ସେ ଭୁଲକୁ ଯେପରି ନ ହୁଏ ସେଥିପାଇଁ ଚେଷ୍ଟା କରିବି। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ସେୟାର କରିବେ, ଆଉ ନୂଆ କରି ଭିଡ଼ିଓ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପର ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।